ଗୋଟିଏ କଥା କହି ରଖି ସମସ୍ତଙ୍କୁ ଭାଇ, ପ୍ରେମ ଶବ୍ଦଟି ଅତି ନିଆରା। ସମସ୍ତେ ମୁଁ ଗତ ଥରେ କହିଯାଇଥିଲି, କିନ୍ତୁ କାହାକୁ ଭରସା କରିବା ଆଜ୍ଞା? ବର୍ତ୍ତମାନ ଯୋଉଭଳି ବାପା ମା ମାନେ ଚିନ୍ତାରେ ପଡ଼ିଗଲେଣି ଏଇ ପୁଅ ଝିଅ କଥାକୁ ନେଇକି, ବହୁତ ଟେନସନ ଆଜ୍ଞା। ବାପା ମା କଣ ଚିନ୍ତାରେ ପଡ଼ିଗଲେଣି? ଏଭଳି ଯୋଉ ଭଳିଆ ଚାଲିଛି, ପୁଅ ଝିଅ ନାହିଁ, ପୁଅ ଝିଅ ପୁଅକୁ ନାହିଁ, କିଏ କାହାକୁ ମାନୁନାହାନ୍ତି, କି ବାପା ମା ମାନଙ୍କୁ ବି ମାନୁନାହାନ୍ତି। ଏମିତିକି ବୃଦ୍ଧ ବୟସରେ ବାପା ମା ମାନଙ୍କୁ ଏମିତି ହତାଦର କରୁଛନ୍ତି ଯୋଉଟା କି କହିବା ଅସମ୍ଭବ। ମାନେ ଏତେ ନିର୍ଦ୍ଦୟ ଭାବରେ ସେମାନଙ୍କୁ ନିର୍ଯାତନା। ଅବଶ୍ୟ ଏତେ ମାତ୍ରାରେ ସଚେତନତା ହେଲେ ମଧ୍ୟ, ଏତେ ମାତ୍ରାରେ ସଚେତନ ଆପଣମାନଙ୍କ ପାଖରେ ପହଞ୍ଚୁଛି, ସରକାରଙ୍କ ତରଫରୁ ହଉ କି ବିଭିନ୍ନ ସ୍ତରମାନଙ୍କରୁ ହଉ, ଆପଣମାନଙ୍କ ପାଖରେ ସଚେତନତା ପହଞ୍ଚୁଛି, କିନ୍ତୁ ତାହାକୁ ଫଳପ୍ରଦ କରିବା ପାଇଁ କିଛିଟା ଲୋକ ଆଗେଇ ଆସୁଥାନ୍ତି ଏବଂ କିଛି ଲୋକ ମଧ୍ୟ ଆସିନଥାନ୍ତି। କଣ ଚିନ୍ତାରେ ଆଜ୍ଞା? ବାପା ମା ମାନଙ୍କର ଚିନ୍ତା, କାହିଁକି ଖୋଜିବି ଝିଅ ପାଇଁ ଜୋଇଁ, ପୁଅ ପାଇଁ ଆଉ ବୋହୂ? କାହିଁକି ଖୋଜିବି ଝିଅ ପାଇଁ ଜୋଇଁ, ପୁଅ ପାଇଁ ଆଉ ବୋହୂ? ଝିଅ ତ ଯାଉଛି ବିୟୁଟି ପାର୍ଲର, ପୁଅ ବି ପାର୍କ ଯାଉ। ଦୟା କର ମହାବାହୁ, ଝିଅ ପାଇଁ ଜୋଇଁ, ପୁଅ ପାଇଁ ବୋହୂ ସେଇଠାରୁ ମିଳିଯାଉ, ଆଉ ଆମ ଚିନ୍ତା ବି ଡୁବିଯାଉ। ଏଇଭଳି ଚିନ୍ତାଧାରା କାହିଁକି ନା ପୁଅ ଝିଅ ଆଉ ବାପା ମା କଥାକୁ ନାରାଜ ହେବେ। ଦେଖନ୍ତୁ, ଯୋଉଭଳି ଭାବରେ ଭଲ ପାଇକି ଯୋଉ ଘର ଛାଡିକି ପଳେଇବା କଥା, ବାପା ମା ମାନଙ୍କ କଥାରେ ରାଜି ନ ହବା, ଅନ୍ୟ ସାଙ୍ଗରେ ଭଲ ପାଇକି ପଳେଇଯିବା, କୋଉ କଥାଟା ଆପଣମାନେ ରିସିଭ କରୁଛନ୍ତି ସେଇଟା ତ ମୁଁ କହିପାରିବିନି। କିନ୍ତୁ ଗୋଟିଏ କଥା, ଯେମିତି କି ସେ ପଠାଣକୁ ମ୍ୟାରେଜ କରିଛି, ତ ତା ପୁଅ ପୁଣି ଥରେ ଯେତେବେଳେ ତା ଘରରେ ପଠାଣର ଝିଅକୁ ଭଲ ପାଇଛି, ସେତେବେଳେ କଣ କରିଛି ନା, ଯେତେବେଳେ ଝିଅ ପଠାଣ ଘରକୁ ମ୍ୟାରେଜ କରିଥିଲା, କାହାକୁ ନ ଜଣେଇକି ଚାଲି ଯାଇଥିଲା। ସେଟା ଗୋଟେ ବଡ ଭୁଲ ଆଜ୍ଞା। କାହାକୁ ନ ଜଣେଇକି ଯେତେବେଳେ ପଳେଇଥିଲା, ସେଟା କେତେ ଦୁଃଖ। ଯେତେବେଳେ ଝିଅ ପଠାଣ ଘରକୁ ଯେତେବେଳେ ତାକୁ ଭଲ ପାଇବାକୁ ଲାଗିଲା, ଯେମିତି ବାବୁସାନ ସେଥିରେ ଅଭିନୟ କରୁଥିଲେ, ସେତେବେଳେ ଘରର ନିମନ୍ତେ ଘରର ସେ ଚାହିଁଥିଲା, ଘରୁ କେମିତି ପରମିଶନ ମିଳିବ ସେ କଥା ଚାହିଁଥିଲା ଘରେ ଏବଂ ଜଣେଇଥିଲା। ସେଟା ଗୋଟେ ବଡ଼ କଥା ଆଜ୍ଞା। ଏତିକି କହିବି ସମସ୍ତ ଝିଅମାନଙ୍କୁ, ସମସ୍ତ ଭାଇମାନଙ୍କୁ, ଭାଇ, ଯୋଉ ଝିଅ 20 ବର୍ଷର ଭଲ ପାଇବାକୁ ପାଦରେ ଆଣିଦେଇ, ବାପା ମାଙ୍କର କେତେ ବର୍ଷ, 20 ବର୍ଷର ଧରି ଭଲ ଚାହୁଁଛେ ନା ନାଇଁ ମଣିଷ ହବା ପାଇଁ, ହୃଷ୍ଟ ପୁଷ୍ଟ ହେଇକି ବଞ୍ଚିବା ନା କି ପତଳା ହବାକୁ ଚାହୁଁଛନ୍ତି? ଚାହୁଁଛନ୍ତି କି? ଆଚ୍ଛା, ତମେ ତ ହେଇଛ, ଆଉ ହବ କଣ ହେଇଛ? ଯୋଉମାନେ ଅଧିକ ମୋଟା ହେଇଯାଇଥିବେ ସେମାନେ ଚର୍ବି କମେଇବାକୁ ଚାହାନ୍ତି। କିନ୍ତୁ କଥା ହଉଛି କଣ, ଆମେ ସମସ୍ତେ ଆଜ୍ଞା ଦେଖୁଛେ, ଆପଣମାନେ ବି ନିଜ ଆଖିରେ ଦେଖୁଥିବେ, ଏତେ ମାତ୍ରାରେ ଯେତେବେଳେ ରୋଡରେ ଯାପନ କରୁଛନ୍ତି, ହେଲମେଟ ନ ବ୍ୟବହାର କରି କେତେ ଆଜ୍ଞା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସରକାର ଏତେ ମାତ୍ରାରେ ସବୁ କଲା ପରେ ମଧ୍ୟ, ସରକାର ସଚେତନ କଲେ ମଧ୍ୟ ଲୋକମାନେ ପିନ୍ଧିବାକୁ ନାରାଜ। କିନ୍ତୁ ମୋର ମତ ଅନୁରୋଧ କରୁଛି, ସମସ୍ତେ ହେଲମେଟ ବ୍ୟବହାର କରନ୍ତୁ। ପୂର୍ବରୁ ଗାଇଥିବା ଗୀତ କାଞ୍ଚିରେ କାଞ୍ଚିରେ ଗୀତରେ ମୁଗ୍ଧ ହୋଇ ସହଦେବ ପାଇକର 101 ଟଙ୍କା ପ୍ରଦାନ କରିଛନ୍ତି। ସମାଜସେବା ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏପରେ ପୁଣି ଥରେ କହିବି ଆପଣମାନଙ୍କୁ ଆଜ୍ଞା, ସମସ୍ତେ ଆମେ ଚାହୁଁଛେ ଗାଈ କ୍ଷୀର ଖାଇବା, ମଣିଷ ହବା, ହୃଷ୍ଟପୃଷ୍ଟ ହବା, କିନ୍ତୁ କେହି କେବେ ଆଜ୍ଞା ଚାହୁଁନାହାନ୍ତି ଗାଈ ପାଳନ କରିବାକୁ। ଆଜିକାଲି ଗାଈ ମାନଙ୍କର ଯେଉଁଭଳି ଭାବରେ ମୃତ୍ୟୁବରଣ ହଉଛି, ଆପଣମାନେ ଦେଖୁଥିବେ ରୋଡରେ, ବାଇପାସରେ କେତେ ଗାଈ ଆଜ୍ଞା ନିର୍ଦ୍ଦୟ ଭାବରେ ମୃତ୍ୟୁବରଣ କରୁଛନ୍ତି। ମାନେ ଚରିବାକୁ ଦେଖିବାକୁ ଗଲେ ତାଙ୍କ ପାଇଁ ଆଉ ଜାଗା ହିଁ ନାହିଁ। ଯୋଉ ଘାସ ଖାଇ ସେମାନେ ବଞ୍ଚୁଛନ୍ତି, ସତରେ ସେ ଜାଗା ହିଁ ତାଙ୍କ ପାଇଁ ନାହିଁ। ଏତେ ନିର୍ଦ୍ଦୟ ଭାବରେ ସେମାନେ ମୃତ୍ୟୁବରଣ କରୁଛନ୍ତି, ଦେଖିଲେ ବହୁତ ଦୁଃଖ ଲାଗୁଛି ଆଜ୍ଞା। କାହିଁକି କେଜାଣି? ସମସ୍ତେ ତ ଚାହୁଁଛେ ଗାଈ କ୍ଷୀର ଖାଇବା, କିନ୍ତୁ ଏବେ ଯୋଉ ଭେଜାଲ କ୍ଷୀର ଯେମିତି ବିଭିନ୍ନ ପ୍ରକାର ପ୍ୟାକେଟରେ ମିଳୁଛି ଖାଉଛେ, ଯୋଉଥିରେ ସାର ଅଛି, ଯୋଉଥିରେ ଭିଟାମିନ ଅଛି, ଯୋଉଥିରେ ଦେହକୁ ଶକ୍ତି ମିଳିବ, ସେଇ କ୍ଷୀର ଆମେ ଆଉ ଚାହୁଁନାହିଁ। ଅଳ୍ପ ଦିନେ ସେଥିପାଇଁ ବହୁତ ଶୀଘ୍ର ମଣିଷର ଡେଥ୍ ହୋଇଯାଏ। କିନ୍ତୁ ସମସ୍ତେ ଚାହୁଁଛନ୍ତି ଗାଈ କ୍ଷୀର ଖାଇବା ପାଇଁ, କିନ୍ତୁ ଗାଈ ପାଳନ କରିବାକୁ କେହି ଚାହୁଁନାହାନ୍ତି ଆଜ୍ଞା। ସମସ୍ତେ ଚାହୁଁଛନ୍ତି ଆମ ଘରେ ପୁଅଟେ ହଉ, ଘରର ଉତ୍ତରାଧିକାରୀ ହବ, ଘରର ନାଁ ରଖିବ, କିନ୍ତୁ କେହି କେବେ ଚାହୁଁନାହାନ୍ତି ଝିଅଟିଏ। ଝିଅଟି ହେଲା ମାନେ କିଛି ନା କିଛି ତାଙ୍କ ମନରେ ମଳି ଯାଉଛି, କାହିଁକି କେଜାଣି ଆଜ୍ଞା। ଝିଅ ହଉ ପୁଅ ହଉ, ସମସ୍ତେ ଏକ, ସମସ୍ତେ ସମାନ, କେହି ବି ଅଲଗା ନୁହନ୍ତି। ଘରକୁ ଝିଅଟି ଆସିଲେ ମଧ୍ୟ ଲକ୍ଷ୍ମୀ ଆସନ୍ତି ବୋଲି କୁହନ୍ତି, ମୁଁ ଶୁଣିଛି। ଆସିଲେ ସତରେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ସମସ୍ତେ କୁହନ୍ତି। ଝିଅ ହଉ କି ପୁଅ ହଉ, ସମସ୍ତେ ଖୁସି। ଝିଅ ଯାହା କରିପାରିବ କି ପୁଅ ଯାହା କରିପାରିବ, ଝିଅ ସେୟା କରିପାରିବ ମାନେ ନାହିଁ। ଆଜିକାଲି ସମସ୍ତେ ସବୁ କିଛି କଲେଣି, ଝିଅ ହଉ କି ପୁଅ ହଉ, ସମସ୍ତେ ସମାନ। ଏତିକି ଅନୁରୋଧ କରିବି, ସମସ୍ତେ ସବୁଥିରେ ଖୁସି ରୁହନ୍ତୁ। ପରବର୍ତ୍ତୀ ସମୟରେ ଶେଷରେ ଆପଣମାନଙ୍କୁ ଏତିକି କହିବି, ହେଲମେଟ ବ୍ୟବହାର ନିହାତି ଜରୁରୀ। ସରକାରଙ୍କର ଯୋଉ ନିୟମ, ଆପଣ ହେଲମେଟ ବ୍ୟବହାର କରନ୍ତୁ, ଏହା ନିହାତି ଜରୁରୀ। ଏବଂ ସମସ୍ତେ ସୁରକ୍ଷିତ ଗାଡି ତୁମେ ଚଳାନ୍ତୁ, ଗାଡିରେ ମଦ୍ୟପାନ କରି କେବେ ହେଲେ ଚଳାନ୍ତୁ ନାହିଁ, ଏତିକି ମୋର ଅନୁରୋଧ। ଭାଇ, दिन है तो रात भी होगी, बादल है तो बरसात भी होगी। दिन है तो रात भी होगी, बादल है तो बरसात भी होगी, तो गम न करना, जिंदगी रही तो फिर तुम्हारी हमारी मुलाकात भी होगी। ଏହାପରେ ଆପଣମାନଙ୍କୁ କାଳିଜାଇ ଯୁବନାଟ୍ୟ ସଂସଦ ତରଫରୁ ଆପଣମାନଙ୍କୁ ଭେଟିଦେବ ଏ ବର୍ଷର ସୁପରହିଟ୍ ସାମାଜିକ ନାଟକ ସୁଖ ପରଦେଶୀ ଦୁଃଖ ପଡ଼ୋଶୀ।
ଏହାପରେ ଆମର ଶେଷ ଗୀତ ଏକ ନନଷ୍ଟପ୍ ଧମାକା। ତ let's enjoy last non-stop ଧମାକା।